Talking like you think you're royalty. You think that I'm afraid, but I don't break. I heard you question my stability. You think I'll fall just like a guillotine.
Everyone, welcome to my new vlog. And ଏ ବ୍ଲଗ୍ରେ ପୁଣି ସେଇ ବିଚ୍କୁ ହିଁ ଆସିଛୁ ଆଜି। ଆଣ୍ଡ ବିଚ୍ରେ ଆଜି ବହୁତ ଗୁଡ଼ିଏ ସାଙ୍ଗସାଥି ଆସିଛନ୍ତି। ବହୁତ ଦିନ ପରେ ସେ ସାଙ୍ଗଟା ସହିତ ଦେଖାହବୁ, ସେଥିପାଇଁ ବୁଲିବାକୁ ଆଜି ବିଚ୍ ଆସିଛୁ। ଆଣ୍ଡ ବିଚ୍ରୁ ହିଁ ଆଜି ଷ୍ଟାର୍ଟ କରୁଛି ପୁଣି ବ୍ଲଗ୍ସଟାକୁ। ସେଦିନ ବି ବିଚ୍ରେ ଏଣ୍ଡ କରିଥିଲି, ଆଜି ପୁଣି ବିଚ୍ରେ ହିଁ ଷ୍ଟାର୍ଟ କରୁଛି। ତ ଭାଇମାନେ, ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ପଳେଇ ଆସିଲେ ଆଉ ଉକ୍ତ ଦୁଇଟି ବ୍ୟକ୍ତି ଅଛନ୍ତି ସେପଟେ। ଆଣ୍ଡ ଏମାନଙ୍କ ଯୋଗୁରୁ ଏମାନେ ସବୁ ଏଠିକି ଆସିଛନ୍ତି, ଯାଇକି କିଛି ଜାଣି ବି ପାରୁନାହାନ୍ତି ସବୁ କୋଉ ଜାଗା କ'ଣ, ଯାଇକି ଆଣିବାକୁ ପଡ଼ିଲା। ଆଣ୍ଡ ଏବେ ମିଷ୍ଟର ରାକେଶ କାହାନ୍ତି? ରାକେଶକୁ ଖୋଜା ପଡୁଛି। ଆରେ, କୋଉଠିକି ରେ? ତମକୁ ତ ଖୋଜିବାକୁ ପଡୁଛି। ଆଉ ତମାନେ ହାଲଚାଲ କ'ଣ କୁହ?
ବଢିଆ।
ଇସ୍, ଆମ ଉକ୍ତ ବ୍ୟକ୍ତି ବିଶେଷ।
ଆଉ
ଉକ୍ତ ପୁରାପୁରି ବ୍ୟକ୍ତି ବିଶେଷ ସମସ୍ତେ।
ଅତି ପତଳା ହେଇଗଲୁଣୁ।
ନାଇଁ, ସିଏ କାଇଁ ପତଳା ହବ, ତୁ ହେଇଯାଉନୁ। ତମକୁ ତ ସବୁ ୱେଟ୍ କରି କରି ଥକି ଯିବା କଥା ମଣିଷ। ଏତିକି ୱେଟ୍ ଭାଇ, 4:15 କହିକି 4ଟାରୁ ଭାଇ 4:30, 4:45, कुछ भी बोल रहे हो ଭାଇ। ହେଲେ ସବୁ ଜାଗା ସାଙ୍ଗ ଏକା ସହିତ ସମସ୍ତେ ପଳେଇ ଆସିଲୁ ଏକାଳେକେ। ହଁ, ଏଇଟା ଦେଖିଦିଅ। ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, କିଛି ବ୍ୟସ୍ତ ନାହିଁ ସେମିତି। ତ ସମସ୍ତେ ପଳେଇ ଆସିଲେ। ଆଣ୍ଡ ଏବେ ବହୁ ମାନେ କ'ଣ କେତେ ପାଖାପାଖି ହେଇଯିବ 2 ମନ୍ଥସ୍ ନା ଆମେ ତୋର ମୋର ତାହେଲେ ଦେଖା ହେଲେ, ସେ ତା ସେଟା ଟୋଟାଲ ଦେଖା ହେଇନଥିଲୁ ନା? ନାଇଁ, ତୋର ତାର କଥା ପଚାରିଲି।
ବର୍ଷେରୁ ଅଧିକ ହେଇଯିବ।
ତାର ପୁରାପୁରି ବର୍ଷେ ପରେ ହେଇଯିବ, ସେ ଦେଖା ହେଇନଥିଲା। ଆଚ୍ଛା, ଟିକେ ଇଣ୍ଟ୍ରୋଡକ୍ସନଟା ଟିକେ ଦିଅ ତମମାନଙ୍କର ଭାଇମାନେ, ଇଣ୍ଟ୍ରୋଡକ୍ସନଟା ଟିକେ।
ମଦନ।
ଆଉ ସିଏ?
ରାକେଶ ବେଲେ ପୁଅ, ସୁଶାନ୍ତ କାର୍ଜି, sorry, copyright strike, sorry, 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 Rakesh, Mukesh, all friends.
ତ ଆଉ ଆପଣମାନେ ତ ମତେ ଜାଣିଛନ୍ତି ଆଣ୍ଡ ପୁରୀର ସାଧାରଣ ଭାଷା।
ଏତେ ଏତେ ଖରାପ ମୁଁ ଦେଖିନଥିବି କେବେ।
ଏତେ ଖରାପ ମୁଁ କେବେ ଦେଖିନଥିବି ଭାଇ, କ୍ୟା ହି କହ। ତ ଏଠି ବସି ସମସ୍ତେ ଭାଇ M249 କିଏ M4 ହେଲାଣି, ସମସ୍ତେ ଆମର ପବଜି ପ୍ଲେୟାର ଗୁଡାକ, କିଏ ବି ଅଦର ଗେମର ନୁହେଁ।
ଛାଡ଼ି।
ସେଠି
ଗିଗା ବାଇଟ୍।
ଗିଗାବାଇଟ୍, ଏଗାଲଟସ୍ ସବୁ ଚଲେଇଛନ୍ତି ଗୋଟେ ଗୋଟେ, କିନ୍ତୁ ସମସ୍ତେ ପବଜି ପ୍ଲେୟାର। ଏବେ ତ ମୁଁ ବହୁତ କମି ଖେଳୁଛି, ଆଉ ଖେଳୁନି। ଦେନ୍ ମୋର ଏବେ ଏକ୍ଜାମ ବି ଆସିଲାଣି।
नहीं तो क्या करूं, ଅଙ୍ଗୁର କୋଳି ନ ଖାଇ ପାଇଲେ ଖଟା।
ए नहीं भाई, हो रहा है, होता भी है, बट खेलता नहीं हूँ अभी।
ବ୍ୟାରେଲରେ 6X spray ପୁରା।
ତ ଭାଇମାନେ, ଏଠି ଏବେ ଫଟୋଗ୍ରାଫି ଚଲେଇଛନ୍ତି ରାକେଶ ବାବୁ। କ'ଣ କରୁଛନ୍ତି ଟିକେ ଦେଖିଦିଅନ୍ତୁ। ହେଲେ କରୁଛନ୍ତି ବସିକି କ'ଣ ପାନୋଗ୍ରାଫି ନା କ'ଣ, ପାନୋରମା ସର୍ଟସ୍। ଆଉ ଏଠି ମଦନ ବାବୁ ଆମର ବସି ପୋଜ ଦେବା ଜାଗାରେ ଇଏ କ'ଣ ବସିକି ତାକୁ ଖାଲି ଉଣ୍ଡୁଛନ୍ତି ବସିକି, କିଛି ଜାଣିପାରୁନି ମୁଁ ବି। ଆରେ, ଯଦି ପୋଜ ଦେବା ଅଛି ପୋଜ ଦେ, ତୁ ଚାହୁଁଛୁ କହ ଯେ ବସି ଦେଖୁନୁ। ଆରେ, କ'ଣ ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା ନା କ'ଣ ଯେ ଭାବୁଛି ଭାଇ, ମୁଁ ବି ଜାଣିପାରୁନି। କେଜାଣି ସେ କ'ଣ ହେଇଛି ଆଜି ମଦନ ବାବୁ। ସେ କିଛି ବି ମାନେ ପତା ଆତା ନାହିଁ ତାଙ୍କ ମାନଙ୍କର ଆଜି କ'ଣ ହେଇଛି ଆଜି ମଦନ ବାବୁ। ତ ମାନେ ଏମିତି ହିଁ ବସିକି ସେଇ ସମୁଦ୍ର କୂଳଟେ ହିଁ ବସିଛୁ ଏବେ ସେଇ ନୀଳାଦ୍ରି ବିଚ୍ରେ ହିଁ। ଆଣ୍ଡ ଏଇଟା ପୁରା ସିମ୍ପଲ୍ ବ୍ଲଗ୍ସଟା ହବ ଆଣ୍ଡ ଏଇଟା ଛୋଟ ହେଇପାରେ ଭାଇ, କାହିଁକି କହିଲ ବେଶୀ ତ ମୁଁ ବ୍ଲଗ୍ସ କରୁନି, କାହିଁକିନା ସାଙ୍ଗମାନଙ୍କ ସହିତ ଅଛି, ବୁଲାବୁଲି କରୁଛି। ବାହାରକୁ ଆସିଲେ ହିଁ ବ୍ଲଗ୍ସ କରେ, ନହେଲେ ବ୍ଲଗ୍ସ କରେନି। ଆଉ ଏଠି ମୋତେ ଦେଖୁନ, ବିକାଶ କେମିତି ଅନଉଛି। କ'ଣ କହିଲ ଆଉଥରେ?
ଘର ଭିତର ବ୍ଲଗ କେହି ଦେଖିବେନି।
ହଁ, ସେଇଟା ତ। ଆଣ୍ଡ ସୁଶାନ୍ତ ବସିଛି ଏପଟେ, ମଦନ ବସି ତା କ'ଣ କାହା ସହିତ ଗୋଟେ କଥା ହେଲାଣି ବୋଧେ, ଗର୍ଲଫ୍ରେଣ୍ଡ ସହିତ କଥା ହଉଛି ନା କ'ଣ କେଜାଣି, କାହା ସହିତ କଥା ହଉଛି। ଆଣ୍ଡ ନୀଳାଦ୍ରି ବିଚ୍ରେ ତାହେଲେ ବସିକି ବୁଲାବୁଲି କରୁଛୁ। ଆଣ୍ଡ ଏଇଟା ଆମର ମାନେ ରେଗୁଲାରଲି ଆମେ ଏଇଠି ହିଁ ବସୁ ବହୁତ ଟାଇମ୍, ଯେତେବେଳେ ଫ୍ରି ମିଳେ ଏଇଠି ହିଁ ବସୁ। କିଛି ସେମିତି ନାହିଁ ଯେ ସ୍ପେସିଫିକାଲି କେଉଁ ଜାଗା ଯିବୁ କ'ଣ। ଏବେ ତ ଲକଡାଉନ୍ ସଟଡାଉନ୍, ସେଥିପାଇଁ କୁଆଡ଼େ ଯିବାକୁ ହିଁ ପଡ଼ୁନି, ସେ ସବୁବେଳେ ଘରେ ହିଁ ରହିବାକୁ ପଡ଼ୁଛି। ସେଥିପାଇଁ କି ଯେତେବେଳେ ବି ଟାଇମ୍ ମିଳୁଛି ସେତେବେଳେ ଏଇଠିକି ହିଁ ଆସୁଛି। ଆଣ୍ଡ ଏଇଠି ହିଁ ବସିକି ସମୁଦ୍ର ଭ୍ୟୁ ଆଣ୍ଡ ଭଲ ଲାଗେ ବସିକି ଦେଖିବାକୁ ସବୁବେଳେ। ଏମିତି ଏକୁଟିଆ ଆସେ, ନହେଲେ ଆଉ ଯୋଉଟେ ସାଙ୍ଗ ଅଛି ଯେ କି ଦେଖିଦେବେ, ପୁଣ୍ୟେଶ୍ୱର ବୋଲି, ସେ ଆଜି ତାର କ'ଣ ଦେହ ଭଲ ନାହିଁ। ଆଣ୍ଡ ଆଜି କ'ଣ ରାକେଶ କ'ଣ ନେଇଛି ଭ୍ୟାକ୍ସିନ୍, ସୋ ଭ୍ୟାକ୍ସିନ୍ ଟିକେ ପଚାର। ଆରେ, ଭ୍ୟାକ୍ସିନ୍ରେ କ'ଣ କ'ଣ ଏମିତି ଦେଲେ? ଭ୍ୟାକ୍ସିନ୍ରେ କ'ଣ ଲାଗିଲା?
ଚିକେନ ନା ମଟନ, ଭାତ ଡାଲି ଗୋଳେଇକି ଦେବି ସିଧା ତ ଗଲି।
ଆରେ ନାଇଁ, ଦେଲୁ ଯୋଉ ମାନେ କ'ଣ ତତେ ଏକ୍ସପିରିଏନ୍ସ କ'ଣ ହେଲା, ମାନେ ଦେଲା ପରେ ତତେ ଏବେ କେମିତି ଲାଗୁଛି? ତୁ ଦେବାର ଯାହାହେଲେ ତ 4-5 ଘଣ୍ଟା ହେଇଯିବଣି। ହଁ।
ନର୍ମାଲି ଫିଲ୍ ଅଛି। ମୋର ଫାଷ୍ଟ ଡୋଜରେ ମତେ ଟିକେ ଜ୍ୱର ହେଇଥିଲା, ଟିକେ ହାଲକା ହାତ ଗୋଡ଼ ବିନ୍ଧା ହଉଥିଲା। ସେଟା ଷ୍ଟାର୍ଟିଂରୁ ହିଁ ମୋର ହେଇଯାଇଥିଲା, ମାନେ ଷ୍ଟାର୍ଟିଂରୁ ପ୍ରବଳ ବିନ୍ଧା ହଉଥିଲା, ହାତ ଉଠି ନଥିଲା। ବଟ୍ ସେକେଣ୍ଡ ଡୋଜରେ ମତେ ସେମିତି କିଛି ଫିଲ୍ ହଉନି।
ସେକେଣ୍ଡ ଡୋଜରେ ଏଇଟା ବୋଧେ କୋଭିସିଲ୍ଡ ନେଇଛୁ?
କୋଭିସିଲ୍ଡ ଦିଟା।
କୋଭିସିଲ୍ଡ ତାର ଫାର୍ଷ୍ଟ ଆଉ ସେକେଣ୍ଡଟା ନେଇଛି, ତୋର କିଛି ତ ହେଇନି, ଜଣା ପଡିବ। ଆଣ୍ଡ ଆରେ ମଦନ, ମଦନ।
ମଦନ।
ମଦନ, ତୁ କ'ଣ ନେଇଛୁ କିରେ ନା ନେଇନୁ ଭ୍ୟାକ୍ସିନ୍?
ସିଏ ବି ନେଇନି କି ମୁଁ ବି ନେଇନି। କୋଭାକ୍ସିନ୍ ଭୁବନେଶ୍ୱର ନେଇଥିବା କୋଉଠି ଟୋକା ଆମର ନେଇଯାଇଛି କୋଭାକ୍ସିନ୍। ସେଇଟା ବହୁତ ଭଲ, କାରଣ କୋଭିସିଲ୍ଡ 70%, କୋଭାକ୍ସିନ୍ 83 ନା କେତେ ପରସେଣ୍ଟ, ଆଣ୍ଡ ସ୍ପୁଟନିକ୍ ଭିଟା 97%, ଯେତିକି ମୁଁ ଜାଣିଛି, ଯେତିକି ପଢ଼ିଛି ନେଟ୍ରେ ସେତିକି। ସୋ ଭାବୁଛି କୋଉଟା ନେବି।
ପଳେଇଲା ରେ ମଦନ।
କାହିଁକି ଆସିନି ତ କିଛି ମୋ ପାଇଁ। ଗାଇଜ, ଏବେ ଆମେ ପଳେଇ ଆସିଛୁ ବିଚ୍, ଯାଉଛୁ ପୁଣି ସାଙ୍ଗମାନଙ୍କ ସହିତ। ଆଜି ମୋ ବେଷ୍ଟ ଫ୍ରେଣ୍ଡ ଗୁଡ଼ାକ ଆସିଛନ୍ତି ଆଣ୍ଡ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବୁଲା ହବ ଆଉ ଆଜି ପାଣିରେ ବି ଡିଆଁ ହବ ମୋତେ ଲାଗିଲାଣି, କାରଣ ଗାଧେଇବେ ବୋଲି ସେ କଲେଣି। କ'ଣ ଗାଧେଇବେ ବୋଧେ ଆଜି, ଗାଧେଇବେ ମଣିଷକୁ ପୁରାପୁରି ବିଚ୍ରେ। ସୋ ସେମାନେ ଆସିବାର ହେଲେ ୱେଟ୍ କରାହେଇଛି, ହେଲେ ଯିବୁ ସମସ୍ତେ ବିଚ୍। ଆଣ୍ଡ ଆପଣମାନେ ଆଗକୁ ଚାଲନ୍ତୁ, ଦେଖିବା ବିଚ୍ରେ ଆଜି କ'ଣ କ'ଣ କରୁଛି। ଆଣ୍ଡ ଆଜି ଯିବୁ ବ୍ଲୁ ଫ୍ଲେୟାର ବିଚ୍ ଟିକେ। ସେଦିନ ନୀଳାଦ୍ରି କଭର କରିଥିଲି ଆଣ୍ଡ ଆଜି ବ୍ଲୁ ଫ୍ଲେୟାରଟା କଭର କରିବି। ଗାଇଜ୍, ଏବେ ଆମେ ପଳେଇ ଆସିଲୁ ଭିତରେ। ଏଇଠି ଇଏ ମୋର ଗୋଟେ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଗୋଟେ ନିରୁ ବୋଲି, ଆଣ୍ଡ ଆଉ ଗୋଟେ ହେଇଛି ଦେଖୁଛ, ସେ ତ ସେଠି କ'ଣ ଡାକୁଛି ବସିକି। ଆଣ୍ଡ ଏବେ ତ ପଳେଇ ଆସୁନି ବିଚ୍ ଭିତରେ, ବିଚ୍ରେ ଗାଧା ଗାଧି କରିବା। ଏଇଠି ଆଉ ଗୋଟେ ସାଙ୍ଗ ଆସିଗଲା, ଯାହାକୁ କହୁଥିଲି, ଯାହା କଥା କହୁଥିଲି, କାରଣ ଆମ ସାଙ୍ଗ ଭିତରେ ଆମେ ତିନି ଜଣ ହିଁ ସବୁଠୁ ଅଧିକା କ୍ଲୋଜ୍ ଆଉ ପୁରାପୁରି ସ୍କୁଲ ବେଳରୁ ସାଙ୍ଗ। ଏଠୁ ଆମର ସ୍କୁଲରୁ ସାଙ୍ଗ। ଆଣ୍ଡ ଆଜି ପଳେଇ ଆସିଛୁ ନୀଳାଦ୍ରି ବିଚ୍। ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ନୀଳାଦ୍ରି ବିଚ୍। ଆଣ୍ଡ ନୀଳାଦ୍ରି ବିଚ୍ ଦେଖନ୍ତୁ, ପୁରା ଲୋକ ପୁରା ସୁନସାନ। ଏଇଟା ଫିଲ୍ଅପ୍ ରୁହେ, ବଟ୍ ଏବେ ଆଉ ପୁରା ନାହାନ୍ତି, ଏବେ ପୁରା ଲୋକ ପୁରା ସୁନସାନ ହେଇଯାଇଛନ୍ତି। ଆଣ୍ଡ ଆମେ ହେଲେ ନୀଳାଦ୍ରି ବି ଯାଉଛୁ। ସାଙ୍ଗମାନେ କହୁଛନ୍ତି ତ ଗାଧେଇବେ, ବଟ୍ କିଛି ପତା ନାହିଁ ଗାଧେଇବେ କି ନାହିଁ। ମୋତେ ଜବରଦସ୍ତି କରିବା ଲାଗିଲାଣି ଆଜି ଗାଧେଇବାକୁ, ସେଇଆ ତ ଭାବୁଛି। ଗାଇଜ୍, ଏ ବ୍ଲଗ୍ସଟା ସେ ମାନେ କହିବାକୁ ଗଲେ ଏଇଟା ଓନ୍ଲି ଫ୍ରେଣ୍ଡସିପ୍ ଫରେଭରର ବ୍ଲଗ୍ସ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସାଙ୍ଗମାନେ ସମସ୍ତେ ଆସିକି ଗାଧେଇ ଗାଧି କରିବାକୁ ଆସୁଛୁ। ଆମେ ବହୁତ ସାଙ୍ଗ ସତ, ବଟ୍ କେବେ ହେଲେ ବିଚ୍ ଏରିକା ଆସିକି ଏକୁଟିଆ ଗାଧା ଗାଧି କରିନୁ। ବହୁତ ଦିନ ପରେ ଆସିଛୁ। ଆଣ୍ଡ ମୋ ସାଙ୍ଗଟାକୁ ମୁଁ ପାଖାପାଖି 6-7 ମାସ ପରେ ଦେଖୁଛି, କାରଣ ମୁଁ ଯେଉଁଠି ଆଗୁଆ ଥିଲି ସେଠୁ ପଳେଇ ଆସିକି ଏବେ ପୁରୀରେ ରହୁଛି। ପୁରୀରେ ରହୁଛି ଯେହେତୁ ସେ ଆସିପାରୁନଥିଲା ଆଣ୍ଡ ମୋ ସାଙ୍ଗ ଘରକୁ ବେଶୀ ଯାଉ ବି ନଥିଲି। ଆଣ୍ଡ ନଏଜ୍ ଯଦି ଆସୁଥିବ, ମୋତେ ସେଥିପାଇଁ କ୍ଷମା କରିଦେବେ ଭାଇମାନେ। ଏବେ ସବୁ ସାଙ୍ଗମାନେ ବି ଆସିଛନ୍ତି, ଟୋକା ଆମର ବସିକି ଫଟୋ ସୁଟ୍ ଚଲେଇଛନ୍ତି ଆଣ୍ଡ ମୁଁ ଏପଟେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଦେଖିଦିଅନ୍ତୁ ମୋ ସାଙ୍ଗମାନଙ୍କୁ ସମସ୍ତିକି। ଓ ଏ ତୁ ଲାଙ୍ଗୁଏଜଟା ଠିକ କର ରେ। କ'ଣ ଚାଲିଛି ଆଉ କହ।
କଣ ଚାଲିଛି? ଓ ଇଏ।
ଓ ଇଏ ନା କିଏ ଆଉ? ଆମେ ଯୋଉ ନୀଳାଦ୍ରି ବିଚ୍ ଯାଇଥିଲେ, ନୀଳାଦ୍ରି ବିଚ୍ରେ ମାନେ ଦେଖନ୍ତୁ ଡିଷ୍ଟାନ୍ସ କେତେ ଡାଉନ୍ ଥିଲା, ବଟ୍ ଏବେ ଦେଖନ୍ତୁ ଆମେ ଅଛୁ ବ୍ଲୁ ଫ୍ଲେୟାର ବିଚ୍ରେ। ଦେଖନ୍ତୁ କେତେ ମାନେ ଦେଖନ୍ତୁ କେତେ ପାଖାପାଖି ଲାଗୁଛି। ତଥାପି ଡାଉନ୍ ଅଛି, ବଟ୍ ଏତେ ନୁହେଁ। ବ୍ଲୁ ଫ୍ଲେୟାର ଏତେ ଡାଉନ୍ ନୁହେଁ, ଯେମିତି ମେନ୍ ବିଚ୍ରେ ବେଶୀ ଡାଉନ୍ ନୁହେଁ, ଏଇଟା ସେମିତି ଦେଖନ୍ତୁ ବହୁତ କମ୍ ହିଁ ଡାଉନ୍। ଆଉ କିନ୍ତୁ ଜାଗା ଟପ୍ ନଚ୍, ଫଟୋସୁଟ୍ ପାଇଁ ବେଷ୍ଟ ପ୍ଲେସ୍ ଏଇଟା। ମାନେ ଏଠି ଆମେ ବି କେତେ ଜାଗା କେତେ ଥର ଆସିକି ଆମର ଯେଉଁ କହନ୍ତିନି ପ୍ରି ୱେଡ଼ିଂ କରନ୍ତି, ସବୁ ପ୍ରି ୱେଡ଼ିଂ ବି ମୁଁ ସୁଟ୍ କରିଛି ଆସିକି ଏଠିକି। ଆଣ୍ଡ ଯଦି ନଏଜ୍ ଆସୁଥିବ, ମୋତେ କ୍ଷମା କରିବେ ଭାଇମାନେ। ଆଣ୍ଡ ଦେଖନ୍ତୁ ସେପଟକୁ ଦେଖିଦିଅନ୍ତୁ ପୁରାପୁରି ଦେଖନ୍ତୁ, ଏବେ ବି ଦେଖନ୍ତୁ କେତେ ଲୋକ ଅଛନ୍ତି, ଏବେ ବି କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଣ୍ଡ ଏଠି ତ ଯୋଡ଼ି ହେଇକି ସମସ୍ତେ ବସନ୍ତି, ନର୍ମାଲ ଥିଙ୍ଗ ସେଇଟା। ଏଇଟା ବିଚ୍ର ଖାସିୟତ, ଏଇଟା ବିଚ୍ର ଖାସିୟତ ସେଥିପାଇଁ କୁହାଯାଏ। ଏବେ ତ ବହୁତ କମ୍ ଲୋକ, ତଥାପି ବହୁତ ଲୋକ ଆସନ୍ତି ବି। ଆଣ୍ଡ ମୋ ସାଙ୍ଗମାନେ ସେଠି ବସିକି ଭାଣ୍ଡାମି ଚଲେଇଛନ୍ତି, କ'ଣ କରିବା, ସେଟା ତ ସେମିତି ହୁଅନ୍ତି ସବୁବେଳେ। ତ ଗାଇଜ୍, ଆଜି ଆମମାନେ ତ ଏଠି ଆସିକି ବସିକି ଭାଣ୍ଡାମି କରୁଛୁ, ହେଲେ ବସିକି କ'ଣ ବସିକି ଇନଷ୍ଟାଗ୍ରାମ ରିଲ୍ସ ଚଲେଇଲେଣି ମୋ ସାଙ୍ଗମାନେ। ଆରେ ଭାଇ, ଇନଷ୍ଟାଗ୍ରାମ ରିଲ୍ସ କ'ଣ ମାତିଛନ୍ତି ଭାଇ, ମୁଁ ବି ଜାଣିପାରୁନି। ମୋତେ ଇନଷ୍ଟାଗ୍ରାମରେ ମାନେ ଏତେ ଆକ୍ଟିଭ ନୁହେଁ। ମୋ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ତଳେ ଦେଇଛି, ତଥାପି ଆପଣମାନେ ଯଦି ଦେଖୁଛନ୍ତି ମୋତେ ଫଲୋ କରନ୍ତୁ ମୋ ଇଏକୁ, ଇନଷ୍ଟାଗ୍ରାମ ଆଇଡିକି। ଆଣ୍ଡ ଯଦି କେଉଁମାନେ ଫେସବୁକ୍ରେ ଅଛନ୍ତି, ଫେସବୁକ୍ର ବି ଦେଇଛି, ଆଇଡି ଦେଇଛି, ମୋତେ ଫଲୋ କରନ୍ତୁ ଫେସବୁକ୍ରେ ବି। ଆଣ୍ଡ ଏନ୍ଜୟ କରନ୍ତୁ ବ୍ଲଗ୍ସଟାକୁ। ହେଲେ ନିରୁ କୁଆଡ଼େ ଗଲୁ ବେ? ଇଆଡ଼େ ଆସୁନୁ। ଆଉ ଏବେ କହ, ଆଉ ତୋ ହାଲଚାଲ କ'ଣ ସବୁ କହ। ଆଉ ଟିକେ ଜୋରେ କହ। ଏତେ ମାସ୍କ ଲଗାନି, ହେଲେ ମାସ୍କ ଆମର ଏତେ ବି ଦରକାର ନାହିଁ, କାରଣ ମାସ୍କ ଏବେ ଆମ ପାଖରେ କିଏ ନାହାନ୍ତି, ସୋ ମାସ୍କ ଲଗେଇବା କିଛି ନାହିଁ ଯେ।
ମାସ୍କ ପିନ୍ଧିବାକୁ ପଡିବ ନା।
ଏ କୋରୋନା ଟାଇମରେ ତ ମାସ୍କ ନ ପିନ୍ଧିଲେ କିଛି କରି ହିଁ ହବନି, ତ କ'ଣ କରିବା? ଆଣ୍ଡ ଆଜି ତ ବର୍ଷା ବି ହଉଥିଲା, ଆସିଲା ବେଳକୁ ବର୍ଷା ହଉଥିଲା। ଏପଟେ ତ ଅଳ୍ପ ବର୍ଷା ହଉଛି।
ବିଚରେ ବର୍ଷା ନାହିଁ, ବାଟରେ କିନ୍ତୁ ବର୍ଷା ହଉଛି।
ବାଟରେ ତ ହଁ, ବାଟରେ ବିଚ୍ରେ ଜମା ବର୍ଷା ନାହିଁ। ଆମ ପୁରୀରେ ଏତେ ବର୍ଷା ନାହିଁ ଯେତିକି ମାନେ ବାହାରେ ଯେତିକି ବର୍ଷା ହଉଛି, ପୁରୀରେ ଜମା ବି ବର୍ଷା ନାହିଁ। ଆଉ ଏଟୋକା ବସିକି କ'ଣ ଇନଷ୍ଟାଗ୍ରାମ ରିଲ୍ସ ମାତିଛି। ହଁ, ରିଲ୍ସ ଭଡ଼ା ନାହିଁ ତମମାନଙ୍କର।
ଓ ମାଇ ଗଡ୍।
ଖାଲି ରିଲ୍ସ ରିଲ୍ସ ଚଲେଇଛନ୍ତି, ଆଉ କିଛି ନାହିଁ। ଇଏ ଗୋଟେ ମାନେ କ'ଣ କହିଲ, କରିବାକୁ ମାନେ ଆଗ୍ରହ ବହୁତ, କିନ୍ତୁ କ'ଣ କରିବେ, ରିଲ୍ସ ତ ଆମକୁ ଖରାପ କରିଦଉଛି। ଗୋଟେ ତ ଥିଲା ଟିକଟକ୍, ଏବେ ଆସିଗଲା ଇନଷ୍ଟାଗ୍ରାମ ରିଲ୍ସ। ଭାଇ, ବର୍ବାଦ କରିଦେଲାଣି ସବୁ ପିଲା। ତ ସମସ୍ତେ ଦେଖନ୍ତୁ, ଦେଖନ୍ତୁ ମୁଁ କେତେ ପାଖରେ, ମାନେ ସେଠି ଆମେ ବହୁତ ଭିତରକୁ ଗଲେ ଯାଇକି ମାନେ ଜଣା ପଡୁଥିଲା ଯେ ହଁ, ଏଇଠି ଆସିଲେ କି ପାଣିଟା ଲାଗିପାରିବ। ବଟ୍ ମୁଁ ଦେଖନ୍ତୁ, ମୁଁ ପୁରା ଅଳ୍ପ ବାଟରେ ଅଛି, ପାଣି ଆସିକି କେତେ ବାଟ ଲାଗିବ ଦେଖନ୍ତୁ, ପୁରା ଉପରକୁ ବି ପଳେଇ ଆସୁଛି। ଦେଖନ୍ତୁ ପାଣି ଦେଖ କେତେ ଉପରକୁ ବି ଆସୁଛି। ସେଥିପାଇଁ କି ମାନେ ଏପଟେ ବହୁତ ମାନେ ପୁରୀ ଯୋଉ କହନ୍ତି ମେନ୍ ବିଚ୍ଟା ସହିତ ଲାଗିଛି ପୁରା କନେକ୍ଟେଡ୍, ସେଥିପାଇଁ କି ଏଠି ପୁରାପୁରି ପାଣିଟା କମ୍, ମାନେ କହିବାକୁ ଗଲେ ଏଠି ଏତିକି ମାନେ ଡିଷ୍ଟାନ୍ସଟା ବହୁତ କମ୍ ଅଛି।
କିନ୍ତୁ ନୀଳାଦ୍ରି ବିଚ୍ରେ ଡିଷ୍ଟାନ୍ସଟା ବହୁତ ଅଧିକା, ପୁରା ଡାଉନ୍ ସେଟା ତ। କିନ୍ତୁ ଏଇଟା ବହୁତ ଅପ୍ରେ ଅଛି ଆଉ ବହୁତ ପାଖରେ ଲାଗିଯାଉଛି ପୁରା। ପାଣି ଆସିକି ଆରାମସେ ଆପଣ ମାନେ ଗୋଡ଼ ଲାଗିଯିବ ଟିକେ ବାଟ ହେଇଗଲେ। ତ ଗାଇଜ, ଏବେ ସାଙ୍ଗମାନେ ସବୁ ଜାଗା ପଳେଇ ଆସିଲେ ଗାଧେଇବାକୁ। ଦେଖନ୍ତୁ, ପଛପଟେ ମୋର କେତେ ଜଣ ଗାଧଉଛନ୍ତି। ମାନେ ଭାବନ୍ତୁ, ଏଠି କେତେ ଲୋକ ଏବେ ହେଲେଣି। ମାନେ ଏଇଟା ଜଷ୍ଟ ପୁରୀ ଜଷ୍ଟ ସ୍ଲାଇଟଲି ଖୋଲିବାରେ ଏତିକି ହଉଛନ୍ତି। ଯେତେ ଯଦି ଭାବନ୍ତୁ, ପୁରୀରେ ଯଦି ଲୋକ ଯେତେବେଳେ ପୁରାପୁରି ଇଏ ଥିବେ, ମାନେ ଟୋଟାଲ ଖୋଲା ଥିଲା ବେଳେ, ତାହେଲେ କେତେ ହଉଥିବେ ଲୋକ ଭାବନ୍ତୁ ଆପଣମାନେ। ବହୁତ ମାନେ ଆପଣମାନେ ଏକ୍ସପେକ୍ଟ ବାହାରେ ପୁରୀରେ ଏତିକି ଲୋକ ହୁଅନ୍ତି। ଆଣ୍ଡ କାଲି ତ ଜଗନ୍ନାଥ ମନ୍ଦିରରେ ଏତିକି ଲୋକ ହେଇଥିଲେ, ମାନେ ମୁଁ ଭାବିଲି ଗୋଟେ ମୋମେଣ୍ଟ ଲକଡାଉନ ଖୋଲିଗଲା ଟୋଟାଲ। ମାନେ ଏତିକି ଲୋକ ଖାଲି ପୁରୀର, ଆପଣମାନେ ତ ଆସିନାହାନ୍ତି, ପୁରୀରେ ଖାଲି ଲୋକ ଏତିକି ଅଛନ୍ତି, ମାନେ ଏକ୍ସପେକ୍ଟ ବାହାରେ ଲୋକମାନେ। କାଲି ଜଗନ୍ନାଥ ମନ୍ଦିର ମାନେ ଅଲଗା ପ୍ରକାର ପୁରା ଟୋଟାଲ ଏତେ ଗହଳି। ଆଣ୍ଡ ଏବେ ତ ପୁରୀବାସୀଙ୍କର ଚାଲିଛି, ମାନେ ଆମମାନଙ୍କର ଚାଲିଛି। ଆଉ ତାପରେ ଆପଣମାନଙ୍କର 23 ତାରିଖରୁ ଆରମ୍ଭ ହେଇଯିବ। ଆଣ୍ଡ ନଏଜ୍ ପାଇଁ ମୋତେ କ୍ଷମା କରିଦେବେ ଭାଇମାନେ। ଦେଖନ୍ତୁ କେମିତି ଆମ ସାଙ୍ଗ ଗୁଡ଼ା କେମିତି ହଉଛନ୍ତି ହୁତାସନ ବାବା, ପୁରା ପୁରା ହୁତାସନ ଭଳିଆ ହଉଛନ୍ତି। ଦେଖ, ଇଏ କୋଉ ଡେଇଁଲେଣି। ଆରେ ଭାଇ, ମତେ ପାଣି ପାଖକୁ ଯିବାର ନାହିଁ ଟୋଟାଲ। ମାନେ ହୁତାସନ ଭଳିଆ ହଉଛନ୍ତି, ପାଣି ମାନେ ଅଲଗା ପ୍ରକାର ଆସୁଛି, ପୁରା ଗାଧେଉଛନ୍ତି। ତ ଏଇଟା ମେନ୍ ବିଚ୍ଟା ଦେଖିଦିଅନ୍ତୁ, ମେନ୍ ବିଚ୍ଟା କେମିତି ଦେଖନ୍ତୁ ଗାଇଜ। ଏଇଟା ହଉଛି ମେନ୍ ବିଚ୍। ଆଣ୍ଡ ଦେଖନ୍ତୁ କେତେ ପାଣି ହେରିକା ଆସୁଛି ଏମିତି। ଦେଖନ୍ତୁ, ଏଇଟା ହଉଛି ମେନ୍ ବିଚ୍ରେ କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ। ଆଣ୍ଡ ଦେଖନ୍ତୁ ପଛପଟ ମାନେ ଇଏଟା ବାଦଲ ଦେଖନ୍ତୁ କେତେ ମସ୍ତ ହେଇଛି। ମାନେ ଆଜିର ଟାଇମିଂ ବହୁତ ବଢିଆ ପୁରାପୁରି, ମାନେ ୱେଦର is OP ଯାହା କୁହନ୍ତି, ବହୁତ ବହୁତ ହି ବଢିଆ। ତ ଦେଖନ୍ତୁ ଏଇନେ କେମିତି ହଉଛନ୍ତି। ଆଣ୍ଡ ଦେଖ ପାଣି କେତେ ସ୍ପିଡରେ ଆସୁଛି। ସୋ ଆପଣମାନେ ଜାଣିପାରୁଥିବେ ଆମେମାନେ କୋଉଠି ହେଲେ ଅଛୁ, ଆଉ ଆପଣମାନେ ଠିକ୍ସେ ଜଜ୍ ବି କରିପାରୁଥିବେ। ମାନେ ଆମେ ଅଛୁ ପୁରା ସାଇଡ୍ରେ, ମାନେ ବିଚ୍ର ସଭା ଲାଷ୍ଟ ଯୋଉଠି କହନ୍ତିନି କି, ଯୋଉଠି ଆମର ସରିଛି ବ୍ଲୁ ଫ୍ଲେୟାର ବିଚ୍ଟା, ଆମେ ସେଇଠି ହିଁ ଅଛୁ। ସେଥିପାଇଁ କି ଆମେ ଦେଖନ୍ତୁ କେମିତି ହଉଛି, ଆମ ସାଙ୍ଗଟା ସତ୍ୟ କେମିତି ହଉଛି। ତ ଗାଇଜ, ଏବେ ସମସ୍ତେ ରିଟର୍ନ କରୁଛୁ ସମୁଦ୍ରରୁ। ଟୋକା ଆମର ସତ୍ୟ ପୁରା ଗାଧେଇକି ପଳେଇ ଆସିଲା। ନିରୁ ତ ଗାଧେଇଲାନି କି ମୁଁ ଗାଧେଇଲିନି, ଆଦି ବି ଗାଧେଇଲେନି, କିନ୍ତୁ ସେ ଭାଇ ଆମର ଗାଧେଇ ପଇଲେ। ଆଣ୍ଡ ଏବେ ଚାଲିଲୁ ଘରକୁ। ଏବେ ଏଇଟା ହଉଛି ଆମର ଆଉଟଡୋର ଗେଟ୍ଟା। ଦେଖନ୍ତୁ, ଆମେ ଯାଉଛୁ ଏବେ ବାହାରକୁ, ତ ଏକାଳେ ବାହାରିବୁ। ଏଇଟା ହଉଛି ଆମର blue flare beach. And blue flare ବିଚ୍ର କିଛି ଦୃଶ୍ୟ ଏମିତି ହିଁ ଦେଖିଦିଅନ୍ତୁ। ଏମିତି ହିଁ ବ୍ଲୁ ଫ୍ଲେୟାରଟା କିଛିଟା। ନୀଳାଦ୍ରି ବିଚ୍ ବି ସେମ୍, କିନ୍ତୁ ବ୍ଲୁ ଫ୍ଲେୟାର ଟିକେ ନାକୁ ବେଶୀ ସଫାସୁତୁରା। ଆଣ୍ଡ ଏଇଠି ମନି ଚାର୍ଜେସ୍ ରହୁଛି, କାରଣ ତୁମର ବାଇକ୍, କାର୍ ଏସବୁ ସେଫ୍ଟି ପୁରା। ସୋ ଏପଟେ ଆମର ଏତିକି ଟିକେ ମାନେ ମେରିଟ୍ ଏଇଟା ଯେ କି ଏଠି ତମେ ସେଫ୍ଟିଲି ତମେ ସବୁ ଜିନିଷ ଥୋଇକି ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ନୀଳାଦ୍ରି ବିଚ୍ରେ କିଛି ଏମିତି ନାହିଁ, ସେଟା ଫ୍ରି ବିଚ୍ଟା। ଆଣ୍ଡ ସେ ଜାଗାରେ ତମେ ବହୁତ ଲୋକ ବି ରୁହନ୍ତି, କାରଣ ସେଟା ଫ୍ରି ନା, ଏପଟେ ବହୁତ କମ୍ ଲୋକ। ଆଉ ବେସିକାଲି ଟୁରିଷ୍ଟ ଏଇଟା ଆସନ୍ତି। ଆଉ ଏଇଠି ମାନେ ଇଭିନିଂ ଟାଇମ୍ରେ ପାଖାପାଖି ଏଇଟା ସୁବର୍ଣ୍ଣ ବିଚ୍ କୁହନ୍ତି। ଏଇଟା ହେଉଛି ସୁବର୍ଣ୍ଣ ବିଚ୍। ସ୍ୱର୍ଣ୍ଣ ମାନେ ଏଠି ଯେତେବେଳେ ସନସେଟ୍ଟା ହୁଏ, ପୁରା ଗୋଲ୍ଡେନ୍ କଲର୍ ଲାଗେ, ସେଥିପାଇଁ ଏଇଟା ସୁବର୍ଣ୍ଣ ବିଚ୍ ବି କୁହାଯାଏ। ତ ଗାଇଜ୍, ଏଇଟା ସୁବର୍ଣ୍ଣ ବିଚ୍ଟା। ଆଣ୍ଡ ଏଇଟାକୁ ବ୍ଲୁ ଫ୍ଲେୟାର ଯେହେତୁ କିଣିଦେଲା, ସେଥିପାଇଁ ଏଇଟା ବ୍ଲୁ ଫ୍ଲେୟାର ବିଚ୍ ହେଇଗଲା। ଏଇଟା କିନ୍ତୁ ଆଗରୁ ଆଗୁଆ ଥିଲା ସୁବର୍ଣ୍ଣ ବିଚ୍ ଥିଲା। ଆଣ୍ଡ ଗୋଲ୍ଡେନ୍ ବିଚ୍ ବୋଲି ଏକୁ ବି କୁହନ୍ତି, କାରଣ ସୁବର୍ଣ୍ଣର ତ ଇଂଲିଶ ହିଁ ଗୋଲ୍ଡେନ୍ ନା, ସୋ ଏଇଟା ଗୋଲ୍ଡେନ୍ ବିଚ୍ ବି କୁହନ୍ତି। ଏବେ ତ ଯାଉଛି ଘରକୁ ଚାଲିଲି। ଆଣ୍ଡ ଘରକୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଭାଇମାନେ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆୟୁଷ ଓଡ଼ିଆ ବ୍ଲଗ୍ସକୁ। ଆଣ୍ଡ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ ଆଗକୁ ନୂଆ ନୂଆ ବ୍ଲଗ୍ସ ଦେଖିବାକୁ। Thank you so much and bye bye, take care guys.